ଓଡ଼ିଶା ସୀମାରୁ ନଜର ହଟାଉନାହିଁ ଆନ୍ଧ୍ର। ସୀମାନ୍ତବର୍ତ୍ତୀ ଲୋକଙ୍କୁ ନିଜର କରି ଓଡ଼ିଶାର ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଅହରହ ଉଦ୍ୟମ କରୁଛନ୍ତି ଆନ୍ଧ୍ର ଅଧିକାରୀ। ତଥାପି ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ସ୍ଥାନୀୟ ଲୋକ ସୀମାକୁ ସୁରକ୍ଷା ଦେଉଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର କେତେକ ଗାଁରେ ମାପଚୁପ କରୁଥିଲେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ଅଧିକାରୀମାନେ ଅଧାରୁ ଏହାକୁ ବନ୍ଦ କରିଥିଲେ। କାମ ବନ୍ଦ କରିବା ସହିତ ସ୍ଥାନୀୟ ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ବି ଅଭିଯୋଗ ହୋଇଛି। ଗଙ୍ଗାବାଡ଼ ପଞ୍ଚାୟତର ଅଧିକାଂଶ ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଦୀର୍ଘ ଦିନ ହେବ ଉଦ୍ୟମ ଚଳାଇଛନ୍ତି ଜଗନମୋହନ ସରକାର। ଆନ୍ଧ୍ରର ଅଧିକାରୀମାନେ ଅନେକ ଥର ଅନୁପ୍ରବେଶ କରି ଲୋକଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ସହ ପ୍ରଲୋଭିତ କରିବାକୁ ଚେଷ୍ଟା କରିଛନ୍ତି। ଏବେ ସ୍ଥାନୀୟ ଲୋକଙ୍କୁ ଜମି ଦେବାକୁ ପ୍ରତିଶ୍ରୁତି ଦେଇଛି ଆନ୍ଧ୍ର। ଅଧିକାରୀମାନେ ବାରମ୍ବାର ଓଡ଼ିଶା ସୀମାରେ ପଶି ଲୋକଙ୍କୁ ଲୋଭ ଦେଖାଉଥିବା ବେଳେ ଗଜପତି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପକ୍ଷରୁ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ତେବେ ସୀମାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି।
ସେଥି ସକାଶେ ତାଙ୍କ ଗାଁ ଲୋକ ଆମେ ଯୋଉ ପଚାରିଲୁ, କାହିଁ ଏ ଯୋଉ ନିଷ୍ପତ୍ତି ମାନେ ଡିସ୍ପ୍ୟୁଟ ଜାଗାରେ କାହିଁକି ବାରମ୍ବାର ତୁମକୁ ଏ କରୁଛ ବୋଲାରୁ, ତମର ଗାଁ ଲୋକଙ୍କର ଏଇ କିଛି ଲୋକଙ୍କୁ ଫୋନ ଫାନ୍ କରିବାରୁ ଆମକୁ ଗଣ୍ଡଗୋଳ କରାଉଛୁ, ଅନେକ ଅନେକ ଲୋକଙ୍କୁ ପାଖରେ ତୁମକୁ ଖବର ପହଞ୍ଚାଉଛୁ। ତୁମ ଯଦି ଏ ପ୍ରକାର ଯଦି ବାରମ୍ବାର ଓଡ଼ିଶା ପ୍ରଶାସନ ଯଦି ଜଣାଇବୁ, ତାହେଲେ ତୋ ଉପରେ ଆମେ ଆଞ୍ଚ ରଖିକି ଭବିଷ୍ୟତ ତୋର ଜୀବନ ପ୍ରତି ତୁମ ବିପଦ ରହିବ। ଯଦି ତୁମ ନିଜକୁ ସଜାଗି ଯଦି ରଖିବୁନି, ତାହେଲେ ଆମେ ଯୋଉଠି ଆମେ ଜାଗା ନିଜର ଜାଗା ଚାହିଁବୁ, ଆମର ଅଧିକାର ଏଟା, ଓଡ଼ିଶା ଆନ୍ଧ୍ରା ବୋଲି ସେ କିଛି ନାହିଁ। ଏ ପ୍ରକାର ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଆମକୁ ଦରାଦରି କଥା କହୁଥିଲେ।
ଆନ୍ଧ୍ରର କିଛି ଗୋଟେ ଅଧିକାରୀ ଯାକ ଆସିକି ଓଡ଼ିଶାରେ ଭେରିଫିକେସନ ସବୁ ଚଲେଇଛନ୍ତି। ଆଉ ମୁଁ ଆସିଥିଲି, ସେ ପୂର୍ବରୁ ପୋଲିସ ଆସିଥିଲେ। ଆସିକି ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସେମାନେ କିଛି ଗୋଟେ ଜାଗା ଭେରିଫିକେସନ କରୁଥିଲେ।
କିଏ ଆସିଥିଲେ?
ଆନ୍ଧ୍ରର PITD ITDA ରୁ ସୀତମପେଟରୁ ଆସିଥିଲେ। ସୀତମପେଟ ଥ୍ରୁରୁ ଫରେଷ୍ଟ ବାଲା ଆସିଥିଲେ।
କଣ
ସେମାନେ ଜଏଣ୍ଟ ଭେରିଫିକେସନ କରିବା ପାଇଁ ଆସିଥିଲେ। ଦେଖିଲେ ଫରେଷ୍ଟଟା ମାନେ ତାଙ୍କର ଆନ୍ଧ୍ର ଇଏରେ ଆସୁନି, ଓଡ଼ିଶା ଇଏଟା, ଜଷ୍ଟ ଭେରିଫିକେସନ କରି ପଳେଇଲେ।
ଏଇଟା କେବଳ ଗୋଟେ ସୀମା ବିବାଦ ନୁହେଁ, ଏଇଟା ଲୋକଙ୍କର ଅଧିକାର। ସେ ଅଧିକାରକୁ ଯେମିତି ସରକାର ପ୍ରୋଟେକ୍ସନ୍ ଦେବେ, ସେଥିପ୍ରତି ସରକାର ସଚେତନ ହେବା ଦରକାର। ମୁଁ ଭୁବନେଶ୍ୱର ଯିବା ପରେ ଏ ବିଷୟରେ ସରକାରଙ୍କ ସହିତ ଏ ଘଟଣାକୁ ଟେକଅପ୍ କରିବି ଏବଂ ଯେମିତି ଓଡ଼ିଶାର ସ୍ୱାର୍ଥରେ କୌଣସି ବାଧା ନ ପଡ଼େ, ସେଥିପ୍ରତି ଯଥାସାଧ୍ୟ ଚେଷ୍ଟା କରିବି।